ନମସ୍କାର, ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ରାତି 1, ଶୀତ ବହୁତ ଜୋର। ଦେଖିପାରୁଥିବେ ମୋର ପୁରା ଗେଟଅପ୍କୁ, ପୁରା ଟୋଟାଲ୍ ଫୁଲ୍ ପ୍ୟାକଅପ୍। ଆଉ ଆପଣମାନେ ଭାବୁଥିବେ ମୁଁ ଏସବୁ ଟୋଟାଲ୍ ଫୁଲ୍ ପ୍ୟାକଅପ୍, କାନ୍ଧରେ ବ୍ୟାଗ୍ ପଡ଼ିଛି, ଟୋପି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଏତେ ରାତି 1 ବର୍ତ୍ତମାନ ହେଲାଣି, ଭିଡ଼ିଓ କାହିଁ କରୁଛି? ତ ଭିଡ଼ିଓ ଆଜିର ହେଉଛି ଆମ ପିକନିକ୍ ବାହାରୁଛୁ, ଆମର କୋଚିଂର ପିକନିକ୍ ଅଛି। ମା କାଳିଜାଇ ପୀଠ ଚିଲିକା ଯିବ, ଆଉ ତାରା ତାରିଣୀଙ୍କ ପୀଠ, ମା ନାରାୟଣଙ୍କ ପୀଠ। ଆମ କୋଚିଂ ସେଣ୍ଟରରେ ସମସ୍ତେ ଯାଉଛନ୍ତି। କୋଚିଂ ସେଣ୍ଟର କହିଲେ ଯେତେବେଳେ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁ ଟାଇମ୍ରେ ଆମେ ପଢ଼ୁଥିଲି, ସେ ଟାଇମ୍ରେ ସେ କୋଚିଂ ସେଣ୍ଟରରେ ପ୍ରତିବର୍ଷ ପିକନିକ୍ ହୁଏ। ସବୁ ବର୍ଷ ମଧ୍ୟ ଯାଉ, ଏ ବର୍ଷ ବି ଯାଉଛୁ। ତ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ବସ୍ ଆସି ପହଞ୍ଚି ଯାଇଛି, ସମସ୍ତେ ବସ୍ରେ ବସି ଯାଇଛନ୍ତି। ବ୍ୟାକଗ୍ରାଉଣ୍ଡରେ ବୁଲେଇ ଦେଖିଦେଉଛି ବସ୍, ନଡ଼ିଆରାଣୀ ବସ୍। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବାପରେ, କି ଦେଖା ବାୟା ତ ଦେଖାଉନି। ସମସ୍ତେ ବର୍ତ୍ତମାନ ଆମେ ବାହାରିଲୁ। ଗେଲୁ ଏଠି ତାର ବଇଛି। ତ କିଏ କିଏ ଯାଉଛନ୍ତି ଆପଣମାନଙ୍କୁ ଦେଖାଉଛି। ଏପଟେ ଜେଜେ ଦୁଇ ଜଣ ବସିଛନ୍ତି, ସେପଟେ ସମସ୍ତେ ବସିଛନ୍ତି ଆଗ ପିଢ଼ି, ଏପଟେ ବଡ଼, ଏପଟେ ପପୁ ଭାଇ, ସେପଟେ ମା ବସିଛନ୍ତି। ଆଉ ଏମିତି ସମସ୍ତେ ଟ୍ୟୁସନ୍ ପିଲା ପାଖରୁ ସମସ୍ତେ, ଗାଁ ଲୋକ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଚାଲିଛି ଆମର ଡ୍ୟାନ୍ସ। ଏଇ ସାଇଡ୍ ଯା, ସାଇଡ୍ ସାଇଡ୍। ଇଆଡ଼େ ଇଆଡ଼େ ଏପଟେ ଏଇଠି ଫଟୋ ଆସୁନି ଭାଇ ଏଇଠି।
हाय गाइस, देखो यार पिकनिक है, ये हम लोग हैं, यहाँ पार्टी हो रही है।
ଆମର ଯିଏ ଆରେଞ୍ଜ କରିଛନ୍ତି ଶୁଭକାନ୍ତ।
ମୋରି ଭିଡ଼ିଓ ଆଣିବ ବହି ଏଇଟା।
ଦେଖୁନାହିଁ।
ସମସ୍ତଙ୍କ ରୋଲ ଉପରେ।
ପଡ଼ିଥା।
ହସିବନି ହଇଲ ବାବୁର ମା ହସିବନି କହିବି ଆରମ୍ଭ କରିଦେଲା। ମୁଁ ଯେତେବେଳେ ପଢୁଥିଲି କଲେଜରେ, ଆମର ଟେପ୍ ରେକର୍ଡ ଥିଲା ପୁରୁଣା, ସେଇ ଗୋଟିଏ କ୍ୟାସେଟ୍ ମୁଁ ଆଗେ ଲଗେଇଥିଲି, ହଇଲ ବାବୁର ମା ସତ କହାଲୋ।
କଣ? ଏଇ ଗାଡି ଠିଆ ଫଟୋ। ହଁ।
ବଳିଆ ତାର ଚା ଫା ନେଇକି ଆସିଲାଣି ପିଇବା ପାଇଁ। ତ ବର୍ତ୍ତମାନ ଭୋର 5ଟା ହେଇଗଲାଣି, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗଞ୍ଜାମରେ। ଆଉ ଏଇନା ବର୍ତ୍ତମାନ ଟିକେ ଇଚ୍ଛା ହେଲା ସମସ୍ତଙ୍କର ଚା ପିଇବାକୁ। ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡରେ ଟି ଷ୍ଟଲ୍, ଟି ଷ୍ଟଲ୍ରେ ବର୍ତ୍ତମାନ ସବୁ ଚା ପିଆ ହେଉଛି। ଆଉ ଥରେ କହ, ଆଉ ଥରେ କହ।
ଜୟ ଶ୍ରୀରାମ।
ଗେଲୁ ତା ଜୟ ଶ୍ରୀରାମ କହି, ଜୟ ଶ୍ରୀରାମ କହିକି ଚା ପିଇ ସାରିକି ତାର ପୁଣି ବସରେ ବସିଲା। ଓହୋ, ଶୀତ, ଏଇ ଯେଉଁ ଶୀତରେ ସକାଳୁ ଏଇନା ବର୍ତ୍ତମାନ ଗାଧେଇ ପାଧେଇ ସାରି ଏଇନା ବର୍ତ୍ତମାନ ପୁରା ବାହାରିଲୁ ମା ତାରା ତାରିଣୀଙ୍କ ମନ୍ଦିର ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯେଉଁ ଶୀତ ହେଉଛି, ଭୟଙ୍କର ଶୀତ, ଗୋଟେ ବଢ଼ିଆ ସ୍ଥାନ ଜାଗା ଦେଖି ଗାଧୁଆ ପାଧୁଆ ହେଇକି ପୁରା ବାହାରିଲୁ ଏବେ। ଆସନ୍ତୁ ଦେଖିବା ଭିଡ଼ିଓ ଆଗକୁ କ'ଣ ହେଉଛି। ତ ଫାଇନାଲି ଏବେ ଆମେ ଗାଧୁଆ ପାଧୁଆ ସାରି ଏଇନା ବର୍ତ୍ତମାନ ବାହାରିଲୁ ଆମର ତାରା ତାରିଣୀ ମନ୍ଦିର ପାଇଁ। ଏପଟେ ତାର ସିପୁନ ତାର ଫଟୋଗ୍ରାଫି ଚାଲିଛି। ଏପଟେ ବାୟା ତାର ଠିଆ, ବାୟା ଟିକେ ହାଇ କହିଦେ।
ରାମ ରାମ।
ରାମ ରାମ। ତ ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ହସିଦେ।
ଦେଖ ମା, କୋଉଟା ଭଲ ହେଇଛି, ଏଇଟା ନା ଏଇଟା?
ମୁଢ଼ିକି କିଏ ଆଉଛି ନାଇଁ? ବର୍ତ୍ତମାନ ଦି ଭାଇ ଖାଉଛନ୍ତି।
ସବୁ ପଛରେ ଘରେ ଦିଆ।
ଖାଉନି, ମନ୍ଦିର ବସିଲେ ଖାଇବାକୁ ମିଳିବ।
ଦେଖିପାରୁଥିବେ ବଡ଼ ପାହାଡ଼ଟା।
ଆଉ କ'ଣ ଖିଆ ଚାଲିଛି? ବର୍ତ୍ତମାନ ଆମର ଚାଲିଛି ବାଦାମ ଖିଆ। ଗୋଟାଏ ଧରିଛି।
ଦିଟା ମାଡ଼ି।
ବିଲଟା ଟିକେ ହବ ନା, ଗୋଟେ ସାଇଡରୁ ଫୋକସ୍ ହବ। ଏଇଟା କାହା ଘର ଗୋଟେ ପଳେଇଲା। ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ତାରାତାରିଣୀଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ପଛରେ ଅଛନ୍ତି ମାଆଙ୍କ ମନ୍ଦିର। ସେଠି ଉପରକୁ, ଆଉ ଉପରକୁ ଆମକୁ କେମିତି ଯିବାକୁ ପଡ଼ିବ? ପାହାଚ ଚଢ଼ିକି ଯିବା?
ନା, ରୋରେ ଯିବା, ରୋରେ ଯିବା। ଟିକେଟ୍ ବି ଠିକ୍ ଠାକ୍ ଅଛି, ଯିବା ରୋରେ।
ରୋପ୍ରେ ବି ଅଛି, ପାହାଚ ଚଢ଼ିକି ଅଛି। ଦେଖିବା କ'ଣ ହେଉଛି, କେମିତି ଆଉ ଯିବା। ଯଦି ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ କେତେ ଉଞ୍ଚାରେ ଅଛି।
ନହେଲେ ଗଭର୍ଣ୍ଣମେଣ୍ଟ ବସ୍ ବି ସୁବିଧା ଅଛି, ରୋପରେ ବି ତା ଯୋଉଥିରେ ଦେଖିବା ସୁବିଧା ହବ।
ଦେଖିବା କୋଉଥିରେ ସୁବିଧା ହେଉଛି, ଯିବା। ଆଉ ତ ଆସନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ। ଦେଖିବା, ମାଆଙ୍କ ମନ୍ଦିର ଟିକେ ବୁଲେଇ ଦେଇ ଦେଖେଇ ଦେଉଛି ଜୁମ୍ କରିକି ଆଉଥରେ। ଉପରେ ପୁରା ପାହାଡ଼ ଉପରେ। ଏପଟେ ଟିକେ ରୋଡ଼ଟା ରହିଲା ଏପଟେ। ବର୍ତ୍ତମାନ ଚାଲିଲୁ ଆମେ ମନ୍ଦିର ଉପରକୁ, ତାରାତାରିଣୀଙ୍କ ମନ୍ଦିର ଉପରକୁ, ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କ ପାଇଁ। ପଛରେ ଆମର ସମସ୍ତେ ଆସୁଛନ୍ତି।
କଣ ସେ ବୁଝିପାରୁଛ ନା ବୁଝିପାରୁନା କଣ ମୁଁ ଜାଣିପାରିବି। ଗାଡ଼ି ଆସ ଆହୁରି ଆଗରେ।
ଚାଲ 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 ଚାଲ। ବାह, ବ୍ୟୁଟିଫୁଲ। ହଁ ହଁ, ହାଇ ଗାଇସ୍ କିଏ କହିବ? ପଡ଼ିଛି ଭୋଗ ଦୋକାନ, ସେପଟେ ବି ସବୁ ଭୋଗ ଦୋକାନ ପଡ଼ିଛି।
ଜୟ ଶ୍ରୀରାମ। ଶ୍ରୀରାମ।
ଜୟ ମା ତାରିଣୀ। ସମସ୍ତେ ଆମର ଯାଉଛନ୍ତି ମନ୍ଦିର ବୁଲି। ହଁ, ଟିକେ ଆଗେ କରିଦେବ ଅଧିକା।
Love you baby.
ବାह। ସମସ୍ତେ ଆମ ଲୋକ ଏଠି ଆସି ଠିଆ ହେଇଛନ୍ତି। ଯିଏ ଭୋଗ କିଣିବା କଥା କିଣୁଛନ୍ତି। ଏପଟେ ସମସ୍ତେ ଠିଆ ହେଇଛନ୍ତି। ବାୟା ତାର ଏଠି ଠିଆ ହେଇଛି। ବାह। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ତାରାତାରିଣୀଙ୍କ ପୀଠକୁ ଉପରକୁ ଯିବା ପାଇଁ। ମୋ ମୁଣ୍ଡ ପଛପଟେ ରହୁଛି ଆମର ପାହାଡ଼ ଉପରେ। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏପଟେ ଚାଲିଛି ଟିକେଟ୍ କାଉଣ୍ଟର ଆମର। ଏଠି ବସ୍ ପାଇଁ ଟିକେଟ୍ ନେଉ ଚାଲିଛି, କାମ ଚାଲିଛି। ଏଟା ଟିକେଟ୍ ମନ୍ଦିରକୁ ଯିବା ପାଇଁ। ଏଠି ମା ତାରିଣୀ, ତାରା ତାରିଣୀଙ୍କର ଏଠି ବସ୍ ସେବା ଅଛି। ଟିକେଟ୍ ବୁକିଂ କରିକି ଯିବାକୁ ପଡ଼ୁଛି ଉପରକୁ। ଏ ମାଙ୍କ ମଙ୍କୁ ଭାଇ ଆସେ ତାର, ମଙ୍କେଶ ଭାଇ, ସେ ତାଙ୍କର ଜମ୍ପ କରିବେ ବୋଲି ତାଙ୍କର ପ୍ଲାନିଂ କରିଛନ୍ତି ସେପଟକୁ, କିନ୍ତୁ ଜମ୍ପ କରିବେ ବୋଲି କରିପାରୁନାହାନ୍ତି।
ଫୋନ୍ ଛଅଟା ନେଇଯିବ, ଚାଲୁନ।
ସିଏ ବସ୍ ଆସିଗଲା। ବସ୍ ପାଇଁ ସମସ୍ତେ ରେଡ଼ି ଅଛନ୍ତି ଯିବା ପାଇଁ, ବସ୍ରେ ବସିବା ପାଇଁ। ବସ୍ରେ ବସିଯିବା। ବସ୍ରେ ବସିକି ଏବେ ଆମେ ଚାଲିଲୁ। ଇଏ ଆମର ଦୁଇଟା ଖଣ୍ଡେ ଠିଆ ହେଇଛନ୍ତି ସେଠି।
ବର୍ତ୍ତମାନ ଆସି ପହଞ୍ଚିଗଲୁ। ପାହାଡ଼ ଉପରୁ ପୁରା ଦୂରକୁ କିଛି ଦେଖାଯାଉନି। ବର୍ତ୍ତମାନ ପାହାଡ଼ ଉପରେ ଆମେ। ଏଠି ଆଉ ଗୋଟେ ବସ୍ ଆସି ପହଞ୍ଚିଲା। ଏଠି ବାବୁନା ବାହାରିଲେ ବସ୍ରୁ, ବାଇଆ ତାର ପଳେଇ ଆସିଲେ ଆଗରୁ। ଆମର ଆଉ ବାକି ପିଲା ସବୁ ଏଥିରେ ପଳେଇ ଆସିଲେ। ଟାଟା କୁହ, ହ୍ୟାଲୋ ଗାଇଜ୍।
Hello guys, hello guys, ଆରେ ହ୍ୟାଲୋ ଗାଇସ୍।
ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାହାଡ଼ ଉପରେ। ତ ଏଇନା ଆମ ସବୁ ପଛରେ ଆମ ସବୁ ପିଲା ଅଛନ୍ତି। କୁହ ହ୍ୟାଲୋ ଗାଇଜ୍।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ବର୍ତ୍ତମାନ ଆମେ ବସି ପହଞ୍ଚିଗଲୁଣୁ ଆଉ ତାରା ତାରିଣୀଙ୍କ ପୀଠରେ। ଏଠି ପୁରା ପାହାଡ଼ ଉପରେ ଆସି ସମସ୍ତେ ଅଛି, ଆମର ଲୋକ ସମସ୍ତେ ଆସୁଛନ୍ତି ପଛରେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ଗୋଟେ ଜାଗା ଟିକେ ଅଛି।
ଗୋଡ଼ ଧୋଇ, ଗୋଡ଼ ଧୋଇ, ଗୋଡ଼ ଧୋଇ ସେଠି ଯା, ସେପଟେ ସେପଟେ ଯା, ଗୋଡ଼ ଧୋଇ, ଗୋଡ଼ ଧୋଇବାକୁ ଯାଅ। ବର୍ତ୍ତମାନ ଗୋଡ଼ ଧୁଆ ହବ। ବହୁତ ସୁନ୍ଦର ଜାଗା ହେଇଛି। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଜାଗା ପ୍ଲେସ୍ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆସୁ ନା କ'ଣ ଗଲୁ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିବୁ ଆଉ ପୁରା ବଢ଼ିଆ ହେଇଛି। ସିପୁନ, କେମିତି ଲାଗୁଛି ସବୁ?
ପୁରା ୱାଓ।
ବଢ଼ିଆ ହେଇଛି ସବୁ ପୁରା ଚିତ୍ର ସବୁ ନା ପୁରା। ଆଗକୁ ଦେଖାଉଛି ଆପଣଙ୍କୁ ତାରା ତାରିଣୀ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ପୁରା ବଢ଼ିଆ ହେଇଛି ମନ୍ଦିରଟି। ଏଠି ପ୍ରବଳ ଲୋକ। ଏଠି ମାଙ୍କ ମନ୍ଦିର ସାମ୍ନାରେ ଜୋତା ଷ୍ଟାଣ୍ଡ ଅଛି। ଏଠି ପ୍ରବଳ ଲୋକ। ବଟବୃକ୍ଷ ମାଙ୍କର। ମାଙ୍କ ମନ୍ଦିର ସାମ୍ନା। ବର୍ତ୍ତମାନ ପହଞ୍ଚିଲୁ ପୁରା ମାଙ୍କ ମନ୍ଦିର ସାମ୍ନାରେ। ବୁଲେଇ ଦଉଛି ଆପଣ ଦେଖୁଛି ମାଙ୍କ ମନ୍ଦିର। ଏଇଟା ବାହାରଟା, ଆଉ ଏପଟେ ରହିଲା ମାଙ୍କର ଏଠି ମଣ୍ଡପ ଅଛି। ହଁ।
କେଜାଣି ସେ ଗୋଟେ ବ୍ୟାଗଟା ଧରିଛି ନା କୋଉ ପୁଅଟା।
ଆମେ ସମସ୍ତେ ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ। ତ ଏବେ ଆମେ ମନ୍ଦିର ପ୍ରାଙ୍ଗଣରେ ବୁଲୁଛୁ ଆଉ ପଛରେ ପୁରା ଫଟୋଗ୍ରାଫି ଚାଲିଛି ଆମର। ଏଇ ସମସ୍ତଙ୍କର ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ପ୍ଲେସ୍, ଆଉ ବହୁତ ଲୋକ ବି ଏଠିକି ଆସିଛନ୍ତି। ସବୁବେଳେ ବୋଧେ ଭିଡ଼ ରୁହେ, ଆଉ ପ୍ରଥମ ଥର ପାଇଁ ଆମେ ତ ଆସିଛୁ ଏଠିକି ନା ଭାଇଆ? ଆଉ ଏଠି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଚାରିକଡ଼ ଟିକେ ବୁଲେଇ ଦେଉଛି, ଦେଖିପାରୁଥିବେ। ଗୋଟେ ଉପରକୁ ଟିକେ ଯିବା, ଉପରେ ଯାଇକି ଟିକେ ଦେଖିବା ଉପରର କୋଉ କୋଉ ବାଟ ଅଛି, ଆମେ ଟିକେ ଖୋଜୁଛୁ। ଏଇପଟେ ବୋଧେ ସିଡ଼ି ଅଛି। ହଁ, ଏଇପଟେ ସିଡ଼ି ଅଛି। ତ ଏଇଠି ସିଡ଼ି ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା। ହାଇଟ୍ରୁ ପୁରା ଦେଖିବା ତଳକୁ କେତେ କେତେ ଦୂରରେ ସବୁ ଇଏ, ବହୁତ ଉଞ୍ଚା ପାହାଡ଼ରେ ପୁରା ଏଇଟା ଆମର ହେଇଛି। କ'ଣ ମାଙ୍କଡ଼? ମାଙ୍କଡ଼ ସବୁ ଗଛରେ ବଇଛନ୍ତି। ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ପୁରା ଅଛୁ ହାଇଟ୍ରେ, ଏଠି ପୁରା ପାହାଡ଼ ଉପରେ ଟୋଟାଲ୍। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପଛରେ ସେପଟେ ସବୁ ଘର ଫର ସବୁ, ପୁରା ବହୁତ ଉଞ୍ଚରେ ପାହାଡ଼। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆଉ ମନ୍ଦିର ପାହାଡ଼ ଉପରେ ଆଜି ତାରା ତାରିଣୀଙ୍କ ପାଖକୁ ଆମେ ପ୍ରଥମ ଥର ପାଇଁ ଆସିଛୁ। ଆଉ ଏଠି ବହୁତ ଭିଡ଼ ବି ଲାଗିଛି। ଆଉ ଟିକେ ଟିକେ ଏପଟକୁ ଆସୁଛୁ, ଦେଖିଦେବେ, ଆମେ ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ଟିକେ ଦେଖିଦେବେ ତଳ ନଜାରାଟା କେମିତି ଅଛି, ଟିକେ ଜୁମ୍ କରିକି ଟିକେ ଦେଖେଇ ଦିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ପୁରା ପାହାଡ଼ ଉପରୁ ତଳକୁ। କୁହୁଡ଼ି ହେଇଯାଇଛି ବୋଲି ଏତେ ଭଲସେ ଜଣାପଡ଼ୁନି।
ନହେଲେ ବହୁତ ସୁନ୍ଦର ଲାଗିଥାନ୍ତା। ଏଠି ଯାଉଛି ଆମର ରୋପ୍ଟା ଟିକେ ଟିକେ ଜୁମ୍ କରି ଦେଖେଇ ଦିଅ ତଳୁ ଜୁମ୍ ଆଉଟ୍ କରିକି। ରୋପ୍ ଯାଉଛି, ଯେଉଁମାନେ ଆସିପାରୁନାହାନ୍ତି ଚାଲିକି ସେମାନଙ୍କ ପାଇଁ ରୋପ୍ ବ୍ୟବସ୍ଥା ବି ହେଇଛି, ଯେଉଁମାନେ ଆସିପାରିବେ ରୋପ୍ରେ। ତ ବହୁତ ସୁନ୍ଦର ପରିବେଶ। ତ ଆସନ୍ତୁ ଆଗକୁ ଦେଖିବା ଆଉ ଏଠି କ'ଣ ଭଲ ଭଲ ସବୁ ଅଛି ଜିନିଷ। ମନ୍ଦିର ଉପରେ କାକୁଡ଼ି ନାଇଁ ମା, ଖାଲି ଭିଡ଼ିଓ ଟିକେ କରୁଛି ବାପା। ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ। ଆଉ ଇଏ ଆଉ ଗୋଟେ ସାଇଡ଼୍ ଭଲ ସୁନ୍ଦର ଭ୍ୟୁ। ଆମ ମାମୁନି ଆସୁଛି, ମାମୁନି। ଆମର ତାରା ତାରିଣୀ ମନ୍ଦିର ବୁଲା ସରିଲା। ତ ବର୍ତ୍ତମାନ ଆମେ ବାହାରିଲୁ ଏଇନା ଚିଲିକା ପାଇଁ ସମସ୍ତେ। ତାରା ତାରିଣୀ ମନ୍ଦିର ବହୁତ ସୁନ୍ଦର ଥିଲା, ଯାହା ହଉ ବୁଲିଲୁ, ପ୍ରଥମ ଥର ପାଇଁ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା ପରିବେଶ। ଆଉ ଆପଣମାନଙ୍କୁ ଦେଖିବା ଚିଲିକା କେମିତି ଲାଗୁଛି, ଚିଲିକା ମା କାଳିଜାଇ ମନ୍ଦିର। ଆମେ ବର୍ତ୍ତମାନ ଏଇନା ବାହାରିଲୁ, ବସ୍ ସେପଟେ ରେଡ଼ି ହେଇଗଲାଣି ଯିବା ପାଇଁ। ବୁଟ୍ ଫୁଟ୍ ପିନ୍ଧି ପୁରା ଟୋକା ଆମର ରେଡ଼ି ଏଇନା ଯିବା ପାଇଁ ଚିଲିକା।
ହଁ।
ଚିଲିକା ଯିବା ପୁରା ରେଡ଼ି ଏଇନା ନାଇଁ?
ଆଜ୍ଞା ସାର୍।
ହଉ।
ହଁ, ତମେ କାନ୍ଦ ନା, ରୁହ।
ବର୍ତ୍ତମାନ ଆମେ ତାରାତାରିଣୀ ପାହାଡ଼ ଉପରେ ଟୋଟାଲ ମନ୍ଦିର ବୁଲି ସାରିଲା ପରେ ଏଇନା ବର୍ତ୍ତମାନ ବସ୍ରେ ଏଇନା ଫେରିଲୁ, ଏଇନା ତଳକୁ ଯିବୁ। ଏଇନା ସେଠୁ ବାହାରିଲା ପରେ ଚିଲିକା ଯିବୁ। ଆମର ସମସ୍ତେ ବସିଛନ୍ତି ପଛରେ, ଆଗରେ ବି ବସିଛନ୍ତି, ଗେଲୁ ସେଠି ଆଗରେ ବସିଛି। ଏପଟେ ସମସ୍ତେ ବସିଛନ୍ତି, ଏପଟେ ଆମର ବସିଛନ୍ତି ଲୋକ, ଏପଟେ ଆମର ଅରୁଣ, ସେପଟେ ଆମର ଜେଜେ ଅନେଇଛନ୍ତି।
ଦେଖିପାରୁଥିବେ ତାରିଣୀ ରାସ୍ତାକୁ।
ଭିଡ଼ିଓ ପ୍ଲେ କରୁଛୁ?
ହଁ, ଆପଣ ଦେଖିପାରୁଥିବେ ଏଇନା ଆମେ ଯାଉଛୁ ତଳକୁ।
ବ୍ଲଗ୍ରେ।
ସବୁ ଲୋକମାନେ ଏପଟେ ପ୍ରିନ୍ସ ବସିଛନ୍ତି ଏଇଠି। ବାଟ ଦେଖିପାରୁଥିବେ। ଆଉ ହର୍ନ ପୁରା ଉପରେ ଟ୍ରେନ୍ ହର୍ନ ଭଳିଆ କାନ ଫଟେଇ ଦଉଛି ପୁରା ହର୍ନ।
ଗେଲୁ, ବାଗେଇକି ଧରିଥିବୁ।
ହଁ।
ବର୍ତ୍ତମାନ ସବୁ ଟିକେ କିଣାକିଣି ଚାଲିଛି।
ଏଠି କିଛି ମାଆଙ୍କ ଫଟୋ ଆଉ କିଛି କଡ଼ା, ବହୁତ କିଛି ଜିନିଷ ମିଳୁଛି। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଏଠି କିଣୁଛନ୍ତି ଫଟୋ। ଏପଟେ ନେମ୍ ପ୍ଲେଟ୍ ଗୁଡ଼ା ସବୁ ବନା ହେଉଛି, ସବୁ ନା କି ଫଟୋ ଯାହା ବି ବନେଇବାକୁ ଚାହୁଁଛନ୍ତି ସବୁ ବନା ହେଉଛି। ଏପଟେ ଚାବି ରିଙ୍ଗ ହରିକା ବି ଅଛି। ଏପଟେ ସୁନ୍ଦର ସୁନ୍ଦର ମାଳି, ଯାହା ବହୁତ ସୁନ୍ଦର ସୁନ୍ଦର ମାଳି ଦେଖି ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଭାବରେ ରଖାଯାଇଥିଲା। ଏପଟେ ଭୋଗ ଦୋକାନ।
ବୁଲିକି ଆସିଲେ ଏଇନା ବର୍ତ୍ତମାନ ତାରାତାରିଣୀ ପୀଠରେ, ମନ୍ଦିର ଉପରୁ ଯାଇକି ବୁଲିକି ଆସିଲେ ବର୍ତ୍ତମାନ। ତ ଯାଉଛୁ ଏବେ ବସ୍କୁ, ସେଠୁ ଏଇନା ବାହାରିବୁ ବର୍ତ୍ତମାନ କାଳିଜାଇ ପାଇଁ, ଚିଲିକା ଏଇନା ବର୍ତ୍ତମାନ ବାହାରିବୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ପୁରା ଝାଲନାଳ ଆଣ୍ଠି ହେଇକି ଟୋକା ଖାଉଛି ଝାଲମୁଢ଼ି, ଦେହକୁ ଥଣ୍ଡା, ମୁଣ୍ଡକୁ ଥଣ୍ଡା, ଥଣ୍ଡା ରହିବ ପେଟ। ବଳିଆ ତାର ସେଠି ଖାଉଛି ସମସ୍ତଙ୍କର।
ମୁଁ ଅଛି, ଛିଡ଼ା ହେଇଛି, ବଇଛି, ଏତେ ସମୟ ବଇଛି।
ଗେଲୁ, ରାଗ ଲାଗୁଛି? ଜୋର ରାଗ ହେଇଛି?
ଆଉ
ରାଗ ଲାଗୁଛି, ତଥାପି ଖାଉଛୁ ରାଗ ସବୁ ହେଇକି ନା?
ତମେ ଆଗକୁ ଛାଡ଼ିଲେ। ଦେଖନ୍ତୁ ଦେଖନ୍ତୁ ଭାଇ, ଇଏ ହେଉଛି କଦଳୀ। ହଁ, କହିବୁ ନା, କହିପାରୁଛୁ ନା? ଘରେ କହିବି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କାଳିଜାଇ ପୀଠ ପାଇଁ। ଆଉ ଗ୍ରାଉଣ୍ଡରେ ଡଙ୍ଗା ଫଙ୍ଗା ସବୁ ଅଛି। ଆଉ ଆମେ ସେଠୁ ପହଞ୍ଚି ଗଲୁଣୁ, ସମସ୍ତେ ଆସୁଛନ୍ତି ପଛରେ। ଆଉ ଯିବା ଯାଇ ଯେଉଁ ଟାପୁ ଅଛି କାଳିଜାଇ ପଠାକୁ ଯିବା। ପଛରେ ଆମର ସମସ୍ତେ ଆସୁଛନ୍ତି। ଏପଟେ ଡଙ୍ଗା ସବୁ ଅଛି, ଏପଟେ ବି ଦେଖନ୍ତୁ ବହୁତ ଡଙ୍ଗା।
ଚାଲିଛି। ଦଶମ ଜେଜ ଆଗରେ ଡାକୁଛନ୍ତି ସମସ୍ତଙ୍କୁ। ଏଠି ବହୁତ ଭିଡ଼, ସମସ୍ତେ ଏଠି ଆସିଛନ୍ତି। I love Chilika. ବର୍ତ୍ତମାନ ଆମର ସମସ୍ତେ ବୋଟ୍ରେ ବସୁଛନ୍ତି।
ସବୁ ପଶି ପାରିବେ?
ନାଇଁ, 11 ଜଣ ଲେଖା।
ସମସ୍ତେ ଆମର ଏଇନା ବୋଟ୍ରେ ପଶି ଚାଲିଛନ୍ତି, ଆଉ କିଛି ଅପେକ୍ଷା। ତ ବର୍ତ୍ତମାନ ଆମେ ବସିଗଲୁ ବୋଟ୍ରେ, ଆଉ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧି ପୁରା ରେଡ଼ି। ଏଇନା ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେବ, ଆମେ ଯିବୁ ଏଇନା ମନ୍ଦିରକୁ। ତା ଭିତରେ ଆମର ବାଇଆ, ତା ଭିତରେ ଆମର ମକା ଖାଉଛି।
ଲକଟା କରିଦଉନୁ,
ବୋଲିଏ ମା କାଳିଜାଇଙ୍କର ଜୟ ଗୋ। ବର୍ତ୍ତମାନ ଆମର ବୋଟ୍ ଷ୍ଟାର୍ଟ ହେଇଗଲା। ମା ତାର ସେପଟେ ଖାଇ ଚାଲିଛି।
ଖାଇବା ପାଇଁ ଖାଇନି ବୋଲି ମୋର ମାତିଗଲା।
ସେପଟେ ଆମର ଆଉ ଗୋଟେ ଗ୍ୟାଙ୍ଗ ବସିଛନ୍ତି ସେପଟେ, ଆଉ ସେପଟେ ଆଉ ଗୋଟେ ବୋଟ୍ ଆମର ଅଲରେଡ଼ି ପଳେଇଲାଣି। ସେପଟେ ଆମର ଗୋଟେ ବୋଟ୍ ଅଲରେଡ଼ି ପଳେଇଲାଣି। ତ ବର୍ତ୍ତମାନ ଆମେ କିଛି ବାଟ ପଳେଇ ଆସିଲୁଣୁ ସମୁଦ୍ର ଭିତରେ କାଳିଜାଇ ମନ୍ଦିର ପାଖକୁ। ସମସ୍ତେ ଆଜି ଆମେ ଆସିଛୁ ପ୍ରଥମ ଥର ମାଆଙ୍କ ମନ୍ଦିର ଦେଖିବା ପାଇଁ। ଆଉ ଡଙ୍ଗାରେ ବସିବାକୁ ତ ସମସ୍ତେ ଡର ଲାଗୁଛି। ଟିକେ ବୁଲେଇ ଦେଖିବେ ସିନ୍ଟା କେମିତି ଦେଖାଯାଉଛି, ଟିକେ ପାଣି ଫାଣି ଦେଖେଇଦେବ। ଡଙ୍ଗାରେ ବସିବାକୁ ଡର ମାଡ଼ୁଛି, ଯେଉଁ ପାଣି ଯେତେ ଗଭୀର ପାଣି, ଗଭୀର ପାଣି ଭିତରେ ବସିଲା ବେଳକୁ ପୁରା ଭାରି ଡର ମାଡ଼ୁଛି। ଛୋଟବେଳେ ଆମେ କାଳିଜାଇ ଗପ ଶୁଣିଥିଲୁ, କେବେ ଆସିନଥିଲୁ ଦେଖିବା ପାଇଁ। ଆଜି ପ୍ରଥମ ଥର ପାଇଁ ଆସୁଛୁ। ସେଥିପାଇଁ ଯେଉଁ କୁହନ୍ତି କାଳିଜାଇ ନଈ ଗଭୀର ଘଟ, ସେଇଟା ସବୁ ଦେଖିକିନା ଆମର ଏକ ମନ ଭିତରେ ଯେଉଁ ଭୟ ଥିଲା, ସେଇଟା ବର୍ତ୍ତମାନ ଆସିଛୁ ଆମେ ବର୍ତ୍ତମାନ ଦେଖୁଛୁ। ବହୁତ ସୁନ୍ଦର ଲାଗୁଛି ପରିବେଶ। ପାଣି ସମୁଦ୍ର ଭିତରେ ଆମେ ବର୍ତ୍ତମାନ ବୋଟ୍ରେ ଯାଉଛୁ। ଆମେ ଆମ ଯେତିକି ଆମେ ମାତ୍ର ବର୍ତ୍ତମାନ ଯାଉଛୁ, ପଛରେ ଆମର ଆଉ ପାଞ୍ଚଟା ବୋଟ୍ ଆସୁଛି। ସେ ଯେଉଁ ବୋଟ୍ ଆସୁଛି, ଟିକେ ଜୁମ୍ କରି ଦେଖେଇଦେବ। ଆମର ଯେଉଁ ପାଞ୍ଚଟା ବୋଟ୍ ଅଛି, ଜୁମ୍ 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 କରିକି ଦେଖେଇ ଦେଖେଇ ସାରି ମୋ ଆଡ଼କୁ ଆଣିବି। ତ ଦେଖିଲେ ଆମର ପାଞ୍ଚଟା ବୋଟ୍ ପଛରେ ଆହୁରି ଆସୁଛି। ତ ବର୍ତ୍ତମାନ ମନ୍ଦିର ଯାଇକି ଆମେ ପହଞ୍ଚିଲୁ। ମନ୍ଦିର ପାଖରେ ପହଞ୍ଚିବାକୁ ବର୍ତ୍ତମାନ ଆଉ ଲାଗିଯିବ ନିହାତି ଅଧଘଣ୍ଟା ଲାଗିଯିବ। ପ୍ରାୟ 20-25 ମିନିଟ୍ ହେବ ବୋଧେ ଆମେ ଆସିସାରିଲୁ, ଆଉ ଅଧଘଣ୍ଟା ଭଳିଆ ଲାଗିଯିବ। ଦେଖାଯାଉ ପହଞ୍ଚିଲା ପରେ ମନ୍ଦିରର କେମିତି କ'ଣ ଅଛି, ଆପଣମାନଙ୍କୁ ପ୍ରଥମରୁ ଦେଖେଇବା ମନ୍ଦିର କେମିତି କ'ଣ। ମନ୍ଦିର ଆମେ ତ କେବେ ଦେଖିନୁ। ଯଦି ଆପଣମାନେ କେବେ ଆସିଥିବେ ତାହେଲେ ଆପଣମାନେ ଜାଣିଥିବେ, ଆମେ ତ କେବେ ଜାଣିନୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମନ୍ଦିର କେମିତି ଦେଖିବାକୁ, ସେଠି ପରିବେଶ କ'ଣ କେମିତି କ'ଣ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ମାଆଙ୍କ ପୀଠ ଯେଉଁ ଡଙ୍ଗା ରଖିବା ପାଇଁ ଯେଉଁଠି ସ୍ଥାନ ଅଛି, ଆଉ ସେଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର।
କାଟି କୁଟି ସେ ନେବେ। ଆଉ ବର୍ତ୍ତମାନ ଆମର ଡଙ୍ଗା ପାର୍କିଂ ହେଉଛି।
ଟିକେ ଜାଗାରେ ଧନ୍ୟବାଦ।
ଡଙ୍ଗା ଆମର ପାର୍କିଂ ହେଉଛି, ଡଙ୍ଗା ପାର୍କିଂ ଚାଲିଛି।
ଫାଇନାଲ ଏବେ ପହଞ୍ଚିଗଲୁ ବର୍ତ୍ତମାନ ମା କାଳିଜାଇଙ୍କ ମନ୍ଦିର ନିକଟରେ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ମାଙ୍କ ମନ୍ଦିର। ଆମର ସବୁ ବର୍ତ୍ତମାନ ଏଇନା ସବୁ ଓହ୍ଲାଉଛନ୍ତି। ଏଇଠି ହବ, ଏଇଠି ହବ, ଏଇଠି ହବ, ଏଇଠି ହବ। ନିଅ। ବର୍ତ୍ତମାନ ପହଞ୍ଚିଗଲେ ଆମ ମନ୍ଦିରରେ। ଏଇ କରି ଠିଆ ଏଇଠି ସେମାନେ ଆସନ୍ତୁ। ଆମେ ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ପଛପଟେ ମାଙ୍କ ମନ୍ଦିର ଅଛି, ଏଠି ବହୁତ ଭିଡ଼। ନା ନା, ଆମେ ଯାଇନୁ। ଇଏ ଆମର ସବୁ ଦଳ ଲୋକ। ଏପଟେ ତ ଏଠି ଗୋଟେ କାଳିଜାଇ ମନ୍ଦିର ପାଖରେ ଗୋଟେ ଭଲ କୂଅଟା ଅଛି। ତାକୁ କୋଉଠୁ ଆଣିଲୁ? ଇଏ ଆମର ତାର ଗୋଟେ ତାର ଖାଇବା ଧରି ବସିଲା, ତ ଖାଇବାରେ ନଜର ପକେଇଦେବେ ନା ଲୋକ।
ଯାହା ହବ ମୁଁ ତ
ଆଉ ବର୍ତ୍ତମାନ ଚାଲିଛି ମୋମୋ ଖିଆ।
ନେ ମ।
ମୁଁ ବି ଖାଇଦେଉଛି ମୋମୋ, ଖାଇବାକୁ କଥା ଆମ ପାଖକୁ। ବର୍ତ୍ତମାନ ମାଙ୍କ ମନ୍ଦିର ବୁଲିକି ଆସିଲା ପରେ ବର୍ତ୍ତମାନ ବାହାରିଲା ଆମର ଡଙ୍ଗା ସେପଟ କୂଳକୁ ଯିବା ପାଇଁ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଏଇନା ଡଙ୍ଗା ବାହାରୁଛି ମାଙ୍କ ମନ୍ଦିରରୁ। ମାଙ୍କ ମନ୍ଦିରରୁ ଗୋଟେ ଡଙ୍ଗା ବାହାରୁଛି। ବାୟା ତାର ଏଠି ତାର ବୁଟ୍ ଫୁଟ୍ ପିନ୍ଧା ପିନ୍ଧି ଚଲେଇଛି।
ପାଟିଗଡ଼ାରେ ଜୋତାର ଫିତା।
ସାର୍।
କଣ ଆଉ, ଆମେ ତମ ଠାରୁ ଆଗ ବାହାରିଲୁ।
ଏପଟେ ଆମର ଆଉ ଗୋଟେ ଡଙ୍ଗା ଏଠି ବସିଛି, ଆମର ସମସ୍ତେ ଅଛନ୍ତି ଏପଟେ।
ତମେ କଣ ଆମକୁ ରେସିଂରେ ପାରିବ?
ବାଃ!
ତ ମାଙ୍କ ଦର୍ଶନ ସାରି ଆମେ ବର୍ତ୍ତମାନ ଫେରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି ମା କାଳିଜାଇଙ୍କ ମନ୍ଦିରର। ସେପଟେ ସୂର୍ଯ୍ୟାସ୍ତ ହେବା ସମୟକୁ ଏପଟେ ପକ୍ଷୀମାନେ, ଏପଟେ ଦେଖନ୍ତୁ।
ବର୍ତ୍ତମାନ କାଳିଜାଇ ବୁଲି ବର୍ତ୍ତମାନ ଆମେ ଏପଟ ପଠାରେ ଆସି ପହଞ୍ଚି ଗଲୁଣି। ଯେଉଁଠି ଆମେ ବସିକି ଯାଇଥିଲୁ ସେଠି ପହଞ୍ଚି ଗଲୁଣି। ଲୋକ ଏଠି ଆହୁରି ବି ୱେଟ୍ କରିଛନ୍ତି। ବର୍ତ୍ତମାନ ଏବେ ଆସି ପଠାରେ ପହଞ୍ଚି ଗଲୁଣି।
ହଁ, ଯିବା ଘଣ୍ଟା ଲାଗୁଛି, ଆସିବା ଘଣ୍ଟା।
ବହୁତ ଲାଗୁଛି ସାଇଜରେ। ରୁହ ରୁହ, ରହ ରହି ରହୁନୁ।
ଲାଗୁ।
ଲାଗୁ, ବ୍ୟସ୍ତ କାହିଁ ହଉଛୁ?
ସ୍ୱାଗତ କରିବା ଆମ ଭଳିଆ।
ଆସ, ମାଡ଼ି ଆସ। ଆମର ବର୍ତ୍ତମାନ ସବୁ ପଳେଇ ଆସିଲେ। ବର୍ତ୍ତମାନ କିଣା ହେଉଛି ଆମର ସବୁ କଣ୍ଢେଇ। ଏ କଣ୍ଢେଇ ସବୁ କିଣା ହେଉଛି। କଣ୍ଢେଇ ଖେଳଣା ଫଳଣା ସବୁ କିଣିକି ମାନେ ଘରକୁ ନେବେ, ସବୁ କିଣା ଚାଲିଛି। ଏଠି ଜେଜେ ତାଙ୍କର ଗୋଟେ ଗାଡ଼ି କିଣା ଦେଇଛନ୍ତି। ଇଏ ଏପଟେ ତାଙ୍କର କଣ କିଣା ଚାଲିଛି। ତା ଜେଜେ ତାଙ୍କର ଚନ୍ଦନ ପାଇଁ ଗୋଟେ ଗାଡ଼ି କିଣି ଦେଇଛନ୍ତି। ଜେଜେ, ଖାଇବା କେମିତି ହେଇଛି? ଖାଇବା ଓକେ? ଇରେ ହେ ଇରେ, ତୁ ଏଠି ଖାଉଛୁ? ଭାବନା, ଖାଇବା କେମିତି ହେଇଛି? ଏଠି ତ ବାଗେଇ ବାଗେଇ ଖାଅ ସବୁ, ହାଲକା ହାଲକା ଖାଅ, ହାଲକା ହାଲକା ଖାଅ। ର, ଖାଲି ଫଟୋ। ବସରେ ଗଲାଣି ନବୁନୁ।
ଚିକେନ କେମିତି ହେଇଛି ଖୁସି? ଟେଷ୍ଟ କେମିତି ହେଇଛି?
ବାପା ଘରେ ଅଛନ୍ତି? ବାପା କହିବୁ ଯୋଉ କୁଶ ଭାଇ କିଏ ସେ ଆସିବ ହେଲା।
ମାନେ କ'ଣ କହୁଛୁ? ହାଇ ହାଇ ନା ଯା ଯା ପଳା ପଳା ଟାଟା। ଖାଇବା କେମିତି ହେଇଛି?
ହଁ, ତୁ ବ୍ଲଗ
କେମିତି ଲାଗୁଛି? ଜଣ ଜଣ କୁହ। ନା ପାମ୍ପଡ଼ କେମିତି ହେଇଛି?
ଲୁଣ ସେଥିରେ ଅଛି କି?
ଏବେ ଲୁଣ କିଏ ଧରତା?
ଲୁଣ ଏଇଠି ଅଛି।
କାଇଁ?
ଏ ମୋ ପଛପଟେ। ଇଏ ଆଙ୍କର ସରିନି। ଗେଲୁ କେମିତି ହେଇଛି? ଗେଲୁ ଖାଇବା କେମିତି ହେଇଛି? ଗେଲୁ ଖାଇବା କେମିତି ହେଇଛି? ଗେଲୁ ତ ସାଧା ଖାଉଛୁ ନା ଚିକେନ ଖାଉଛୁ?
ଚିକେନ ଖାଉଛି, ସବୁ ଖାଉଛି।
ସବୁ ଖାଉଛୁ ନା? ତ ଏବେ ଆସି ଆମେ ପହଞ୍ଚି ଯାଉଛୁ ନାରାୟଣ ଟେମ୍ପଲରେ। ସମସ୍ତେ ଆମେ ଆସି ପଶି ଯାଇଛୁ ନାରାୟଣ ଟେମ୍ପଲରେ। ନାରାୟଣ ଟେମ୍ପଲ ବୁଲେଇ ଦେଉଛି, ରୋଟେଟ୍ କରି ଦେଖାଉଛି।
ଲାଗୁଛି।
ଦେଖିପାରୁଥିବେ ଏଇଟା ସିଡ଼ି ଆଉ ଏପଟେ ଇଏ ଅଛି।
ଭଲ ଭ୍ୟୁ ବି ଅଛି, ଥଣ୍ଡା ବି ଲାଗୁଛି ଟିକେ।
ଶୀତ ବି ବହୁତ ଜୋର। ପ୍ରବଳ ଜୋର ଥଣ୍ଡା ଲାଗୁଛି ନା?
ଦାଦା ଆମର ଆଗେ ପଳେଇ ଆସିଛନ୍ତି।
ପ୍ରବଳ ଜୋର ଥଣ୍ଡା ଲାଗୁଛି। ଆସି ହେଲାଣି ରାତି 8ଟା ଭଳିଆ।
ଏଇଠି ଚପଲ ଥରେ ଏଇଠି।
ଉପରକୁ ଯିବ ଯିବ ଯିବ, ଚାଲେ। ପାହାଚ ଉପରକୁ ଏଇନା ଧୀରେ ଧୀରେ ଯାଉଛୁ। ମନ୍ଦିର ତ ବହୁତ ଆଗରେ ଅଛି। ପହଡ଼ ପଡ଼ିଗଲାଣି ବୋଲି ଶୁଣିବାକୁ ପାଇଲୁ ବର୍ତ୍ତମାନ। ଦେଖାଯାଉ, ଆଗକୁ ଚାଲ, ମାଡ଼ି ଚାଲ ଆଗକୁ ଧୀରେ ଧୀରେ। ଥଣ୍ଡା ଫଣ୍ଡା ବହୁତ ଜୋର କରୁଛି ନା?
ହଁ, ଥଣ୍ଡା ଏଠି ବହୁତ ଜୋର ପଡୁଛି।
ଥଣ୍ଡା ବହୁତ ଜୋର ହଉଛି।
ଆମକୁ ଶୀତ ଶୀତ ଲାଗୁଛି।
ଦୋକାନ ଫୋକାନ ସବୁ ପଡ଼ିଛି ଏଠି। ଆଗରେ ତ କେହି ଲୋକ ନାହାନ୍ତି, ଲେଟ୍ ହେଲାଣି ଯେହେତୁ ଲୋକ କେହି ନାହାନ୍ତି, ପହଡ଼ ଫହଡ଼ ପଡ଼ିଲା, କେହି ତ ନାହାନ୍ତି। ବହୁତ ଡେରି ହେଇଗଲାଣି। ଯଦି ଯାଉଛୁ ଆମେ ଦର୍ଶନ କରିବାକୁ, ଯଦି ଦର୍ଶନ ହେଇପାରିବ ତ ହେଇପାରିବ, ନହେଲେ ବାହାରୁ ପ୍ରଣାମ କରିକି ଆମେ ପଳେଇ ଆସିବୁ। ତ ଆମର ମାଡ଼ି ମାଡ଼ି ଆସୁଛନ୍ତି ଦେଖିବେ ବୋଲି।
ଚପଲ କାହିଁ ଖୋଲି ଦେଇ ଆଇଲ?
ଚପଲ ଉପରକୁ ଯାଇକି ଯିବ।
ଖାଲି ପାଦରେ ଚାଲ।
ରାତି ଲେଟ୍ ହେଲାଣି, କିନ୍ତୁ ଏଠି ପହଡ଼ ଫହଡ଼ ପଡ଼ିଲା, କିନ୍ତୁ ଆମ ମନରେ ସମସ୍ତଙ୍କର ଠାକୁରଙ୍କର ଦର୍ଶନ କରିବାର ଇଚ୍ଛା ଅଛି ବୋଲି ଆମେ ସମସ୍ତେ ଆସିଛୁ। ଯଦି ପହଡ଼ ପଡ଼ିଥିବ ବାହାରୁ ପ୍ରଣାମ କରିକି ଘରକୁ ଫେରିବା।
କିନ୍ତୁ ଆମର ଆମର କିନ୍ତୁ ଚିଲିକାରେ ପଇସାଟା ଉଠିଗଲା।
ଟୋଟାଲ ପଇସା ଉଠିଗଲା?
ହଁ।
କ'ଣ ଦେଖିଲ ଚିଲିକାରେ?
ଚିଲିକାର ବୋଟିଂ ଆଉ
ଗ୍ରିଲ୍ ଦିଆହେଇଛି, ଗ୍ରିଲ୍ ଦିଆହେଇଛି। ଦେଖ ଠାକୁର।
ଆଉ ଯାଇ ହଉନି ନା?
ନାଇଁ, ଗ୍ରିଲ୍ ଦିଆହେଇଛି, ଖାଲି ପ୍ରଣାମ କରି ପଳେଇ ଚାଲ। ଏତେ ଗ୍ରିଲ୍ ଦିଆହେଇଛି ଏଠି, ପହଡ଼ ପଡ଼ିଛି ଠାକୁରାଣୀଙ୍କର। ପ୍ରଣାମ କରିକି ଖାଲି ଯିବା କଥା ବାହାରୁ।
ଏଠି କେବଳ ଏକ୍ସରସାଇଜ ପାଇଁ।
ଏକ୍ସରସାଇଜ ହେଇଗଲା ଏଇ ମନ୍ଦିର।
ଟାଟା। क्रिस का गाना सुनेगा? क्रिस का गाना सुनेगा?
क्रिस के गाना सुनोगे? गाओ।
ପ୍ରଣାମ କରିଯାଅ, ଯେହେତୁ ଆସିଥିଲ ଏତେ ଲେଟ୍ରେ ମାଙ୍କ ପାଖକୁ ଦେଖା କରିଦେଇ ଖାଲି ପଳାଅ।
ବଢିଆ ନା?
ସାରୁଙ୍କୁ ପଚାରିବେ।
क्रिस का गाना सुनेगा? ବଳିଆ ବର୍ତ୍ତମାନ ଆମର ପହଞ୍ଚିଗଲାଣି ମାଙ୍କ ପାଖରେ। ଏଇନା ମାଙ୍କ ପହଡ଼ ପଡ଼ିଛି। ଆମର ସମସ୍ତେ ବାହାରୁ ବାହାରୁ ମାଙ୍କ ବୋଧେ ଆଜି ଦର୍ଶନ ପାଇଁ ଆଜି ବେଳା ଭଲ ନଥିଲା, ସେଥିପାଇଁ ସମସ୍ତେ ବାହାରୁ ବାହାରୁ ଏଇନା ପ୍ରଣାମ କରିକି ଫେରିବୁ।
ଚାଲ ଚାଲ।
ବଳିଆ ଆମର ଟିକେ ପ୍ରଣାମ କରିକି ଠାକୁରଙ୍କୁ, ମାଙ୍କୁ ତ ନାରାୟଣ ମାଙ୍କୁ ଦେଖିପାରିଲୁନି, କିନ୍ତୁ ନାରାୟଣ ମାଙ୍କର ଏଠି ଫଟୋ ଥିଲା, ତ ଫଟୋ ଗୋଟେ ଦର୍ଶନ କରିକି ବର୍ତ୍ତମାନ ଆମର ସମସ୍ତେ ବର୍ତ୍ତମାନ ଆମର ଫେରୁଛନ୍ତି। ଆଉ ସିମନ ସବୁ ଖୁସି ତ?
ୱାଓ।
ଆଉ କ'ଣ ନଉନ ଟେଡି ଫେଡି?
ନାଇଁ ନାଇଁ।
ଟେଡ଼ି ଫେଡ଼ି ନେବନି?
ନାହିଁ, ନା, ଆମ କିଛି ସାମଗ୍ରୀ ନାହିଁ।
ତମ ସାମଗ୍ରୀ କିଛି ନାହିଁ? ନାଇଁ, ସେମାନଙ୍କର ସବୁ ସାମଗ୍ରୀ ଅଛି।
ମୁଁ ଗୋଟେ ବାଘ ଛୁଆ ନେବାର ଇଚ୍ଛା ଶକ୍ତି ଅଛି।
କ'ଣଟା?
ବାଘ ଛୁଆ ନେବାର ଇଚ୍ଛା।
ପାଳିବ? ବିଲେଇ ଫିଲେଇ ନାହାନ୍ତି ବୋଧେ ଗାଁରେ? ନାଇଁ, ବାଘ ଛୁଆ ନେଇ ପାଳିବ। ବାଘ ମୁହଁରେ ହାତ ପୁରେଇ ଚାରିଆଡ଼େ ଖୋଜିବ ନାଇଁ, ଘରେ ରଖିକି।
Going to home.
ଯାହା ହଉ, ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି ଏଠି। ଏଠି ସବୁ ଭେସଲେଟ୍ ଏବେ ସବୁ ନୂଆ ନୂଆ ଚାଲିଛି ମାର୍କେଟରେ। ଏସବୁ ପିତ୍ତଳ ଜିନିଷ ଦେଖିବାକୁ।
ଜଗନ୍ନାଥ ଏଇ ସବୁଟା ନବ କି?
ସେପଟେ ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି।
ଏଟା କଉଡ଼ି ଆଉ ଗୋଟେ ଟଙ୍କିକିଆ କଣା କରି।
ତ ଫାଇନାଲି ଆମର ପିକନିକ୍ ସରିଲା। ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛିଟା ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।